ଉର୍ବଶୀ ସାମଲ।
ଆଜି କ'ଣ ପାଇଁ କଲେକ୍ଟର ଅଫିସ?
ଆସୁ ଆମର ଯେଉଁ ଯିଏ ଏଜେନ୍ସି ନେଇଛି, ସେ ଆମକୁ ରଖିତେ ଚାହୁଁନାହିଁ। ଆମେ ଏତେ ବର୍ଷ ହେଲା କାମ କଲୁଣୁ, କ'ଣ ଆମେ ଏଇନା ବାହାରି ଯିବୁ? ଆମକୁ ଏଇନା ପଇସା ଦାବି କରୁଛନ୍ତି।
କ'ଣ ପାଇଁ ରଖିତେ?
କ'ଣ ପାଇଁ ରଖିଦେଉଛନ୍ତି? ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ସେ ମନା କରୁଛି।
କୋଉ ଏଜେନ୍ସିରେ ଆପଣ କାମ କରୁଥିଲେ?
ମୁଁ ପ୍ରଥମେ ଥିଲି ଭବାନୀରେ, ଭବାନୀ ପରେ ତାପରେ ଆସିଲି ଶାରଳା। ଏଠି 19-20 ବର୍ଷ ହେଲାଣି ମୁଁ ଚାକିରି କଲିଣି। ଆଉ ଏଇନା କିନ୍ତୁ ମାଗୁଛନ୍ତି ମେଟ୍ରିକ୍ ସାର୍ଟିଫିକେଟ୍ ଦିଅ, ସାର୍ଟିଫିକେଟ୍ ନହେଲେ ଆମେ ରଖିବୁ ନାହୁଁ।
କୋଉ ଏଜେନ୍ସି ଆପଣ ସାର୍ଟିଫିକେଟ୍ ମାଗୁଛି?
ଭବାନୀ ସିକ୍ୟୁରିଟି।
କେତେ ଜଣ ଆପଣ ଚାକିରି କରୁଛନ୍ତି ଏଇ ମେଡ଼ିକାଲ?
ଆମେ ଚାକିରି କରୁଛୁ 30 ଜଣ।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ସେଇଥିପାଇଁ ଆସୁଛୁ ଆମେ କଲେକ୍ଟର ଅଫିସ ସାର୍ଙ୍କୁ ଜଣେଇମୁ, କାହିଁକି ଆମକୁ ଏତେ ବର୍ଷ ହେଲା କାମ କଲା ପରେ ଆମକୁ କାହିଁକି ରଖା ହେବନି? ପଇସା କେଉଁଠୁ ଆଣିମୁ? 20,000 ଟଙ୍କା ମାଗୁଛନ୍ତି, କେଉଁଠୁ ଆଣିମୁ ଆମେ?
ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଅ, ମେଟ୍ରିକ୍ ସାର୍ଟିଫିକେଟ୍ ଦିଅ, 20,000 ଟଙ୍କା ଦିଅ।
ଆମେ ଚାହୁଁଛୁ ଆମକୁ ନ୍ୟାୟ ଚାହୁଁଛୁ। ଆମେ ଯେମିତି କାମ କରୁଥିଲୁ ସେମିତି କାମ କରିବୁ, ସେଣିକି ଯିଏ ଏଜେନ୍ସି ନେଉଛି ନେଉ।
ବିଷ୍ଣୁ ପ୍ରସାଦ ସାହୁ।
ତ ଆଜି କଲେକ୍ଟର ଅଫିସ କାହିଁ ସବୁ ଆସିଛ?
ଆଜି ଏଇଥିପାଇଁ ଆସିଛୁ ଯେ ଆମେ ଶାରଳା ସିକ୍ୟୁରିଟି ଯେଉଁ କାମ କରୁଥିଲୁ, ବର୍ତ୍ତମାନ ସେ ଚେଞ୍ଜ ହେଇଯାଇଛି, ଭବାନୀ ସିକ୍ୟୁରିଟି ନେଇଛି। ସିଏ ବର୍ତ୍ତମାନ ମନା କରୁଛି ଯେ ଆମକୁ ରଖିବା ପାଇଁ। ଆଉ ଯଦି ରଖିବା ପାଇଁ ଚାହୁଁଛି, ସେ ମାଗୁଛି ଆମକୁ ମେଟ୍ରିକ୍ ସାର୍ଟିଫିକେଟ୍ ଦିଅ, ତୁମର କେଉଁଠି କ୍ୱାଲିଫିକେସନ୍ ଆଉ ଯେଉଁ ଇଏ ଅଛି ତାକୁ ଦିଅ। କିନ୍ତୁ ସେଭଳିଆ ଆମ ପାଖରେ କିଛି ନାହିଁ। ତାପରେ ପଇସା ମାଗୁଛି, ପଇସା ବି ଆମ ପାଖରେ ନାହିଁ ବର୍ତ୍ତମାନ। ଆମେ ଏଇଥିପାଇଁ ଆସିଛୁ କଲେକ୍ଟରକୁ ଜଣାଇବା ପାଇଁ।
ତ ଶାରଳା ଏଜେନ୍ସିରେ ଆପଣ କେତେ ଜଣ କର୍ମଚାରୀ କାମ କରୁଥିଲେ?
ଏଇ 30-35 ଜଣ କି 40 ଜଣ ଭିତରେ ଅଛୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ରହିବା ପାଇଁ।
ସେ କମ୍ପାନୀ କ'ଣ କହୁଛି?
ସେ କମ୍ପାନୀ ତ ଇଏ ଚାହୁଁଛି ଯେ ତୁମ ମେଟ୍ରିକ୍ ସାର୍ଟିଫିକେଟ୍ ଦିଅ କି ତୁମର ମାନେ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଦିଅ, ଇଏ କର, ଏଇଭଳିଆ କହୁଛି। ଆଉ
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମେ ସେ ଯେଉଁଠି କାମ କରୁଥିଲୁ, ଆମେ ସେଇଠି କାମ କରିବା ପାଇଁ ଚାହୁଁଛୁ।